ତାଙ୍କ ଘର ବୋହୂର ଅଧିକାର ଫେରି ପାଇବେ, କିନ୍ତୁ ସେଥିପାଇଁ
ମତେ କଣ କରିବାକୁ ପଡିବ ସାର୍?
ଯେତେ ଦିନ ପର୍ଯ୍ୟନ୍ତ ତମେ ସେ ଘର ବୋହୂର ଅଧିକାର ଫେରି ପାଇନ, ସେତେ ଦିନ ପର୍ଯ୍ୟନ୍ତ ତମେ ଏଇଠି ମୋ ଖାଦାନରେ ମହିଳା ଶ୍ରମିକମାନଙ୍କର ସୁପରଭାଇଜର ଭାବରେ କାମ କରିବ।
କଣ କହିଲେ ସାର୍? ମାନେ ମୁଁ?
Yes! ତମେ, ସେଥିପାଇଁ ମୁଁ ତମକୁ ମାସିକ 10,000 ଟଙ୍କା ଦେବି।
ଦେଖିଲୁ ତ ମା, ଦେଖିଲୁ ତ, ଆମ ସାର୍ କେଡ଼େ ଉଦାର ଲୋକ। ତୋତେ ଚାକିରି ଦେଲେ ଏଣିକି ସେ ତୋ ପାଇଁ କେସ୍ ଲଢ଼ିବ। ଦେଖ କେଡ଼େ ଉଦାର ଲୋକ, ଦେଖ।
କଣ ତମେ ମୋ କଥାରେ
ମୁଁ ରାଜି ସାର୍।
Just like a good girl. ତମେ ଏବେ ଭିତରକୁ ଯାଇପାର।
ଯା ମା, ଯା ଯା। ସାର୍ କହୁଛନ୍ତି ମାନେ ତୁ ଭିତରକୁ ଯା। ଯା ମା ଯା, କିଛି ଚିନ୍ତା କରନି, ଯା, ମୁଁ ଅଛି, ଯା। ଯା ମା ଯା, ଘରେ ବସ, ଯା, ଘରେ ବସ, ଯା।
ପାଣ୍ଡେ, ଏ ରୂପା କଣ୍ଢେଇଟା ସପନର ଆରପାରି ଗାଁକୁ ଯାଇ ଶାଶୁ ଘରେ ବୋହୂ ସାଜିବ, ନୂଆ ବୋହୂ।